ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଉ ଚାଲନ୍ତୁ, ଆଉ କ'ଣ ରୋଷେଇ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଆମର ଆଜି ଚିକେନ୍ ହେଇଥିଲା, ଚିକେନ୍ ତରକାରୀ ହେଇଛି। ଆଉ କେମିତି କ'ଣ ହେଉଛି ମୋ ସାନ ଯାଆ କରୁଛି, ମୁଁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ସାଙ୍ଗ, ମୁଁ ଭିଡ଼ିଓ ତ ପକାଉନି, ଭିଡ଼ିଓ ପକେଇନି, ଟାଇମ୍ ହେଉନି ବୋଲି ପକାପକି ଆଉ କରୁନି। 8 ଦିନ 4 ଦିନ ଗୋଟା ପକାଇ ଦେଉଛି। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା, ଚାଲନ୍ତୁ।
ଦେଖନ୍ତୁ, ଏଠି ତ ଆମର ଆଜି ଚିକେନ ତରକାରୀ ହେଉଛି। ଏଠି ଟିକେ ଆଳୁ ସବୁ ଭାଜିଦେବୁ, ଭାଜିକି ଆଗେ କାଢ଼ିଦେବା ତାକୁ ଥାଳି ଦେହକୁ। କାଢ଼ି ସାରିଲା ପରେ ତାପରେ ମସଲା କଷା ହେବ। ମସଲା କଷା କେମିତି କ'ଣ ହେଉଛି ମୁଁ ଦେଖାଉଛି, ଦେଖନ୍ତୁ। ଏଠି ତ ତେଲ ଆଗେ ପକାଇଦେବା। ତେଲ ପକାଇ ଦେଇ ସାରିଲା ପରେ ତାପରେ କ'ଣ କରିବା, ତା ଦେହରେ ଟିକେ ଲଙ୍କାଗୁଣ୍ଡ ଛାଟିଦେବା ଆଗେ। ଲଙ୍କାଗୁଣ୍ଡ ଛାଟିଦେଲେ ସାଙ୍ଗମାନେ ଭଲ ନାଲି ହେବ ତରକାରୀ। ଦେଖନ୍ତୁ, ଲଙ୍କାଗୁଣ୍ଡ ଟିକେ ପକାଇଦେଲୁ। ଲଙ୍କାଗୁଣ୍ଡ ପକାଇକି ତା ଦେହରେ ମସଲା ଉଜୁରା ହେବ ଏଇନା। ଦେଖନ୍ତୁ। ଦେଖନ୍ତୁ, ଏଠି ମସଲା ଉଜାଡ଼ିଦେବା। ତାପରେ ସବୁ ସାଙ୍ଗମାନେ ଲୁଣ, ହଳଦୀ, ଜିରା ବାଇଗଣ ସବୁ ବଟା ହେଇଛି ଏକାଥରକରେ। ଏକାଥରେ ମସଲାକୁ ଭଲକି କଷିଦେବା। କଷିଦେଲା ପରେ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ହେଇନଥାନ୍ତା, ଜାଗା ହେଇଥାନ୍ତା।
କେତେ ଚିକେନ ମୁଁ ଜାଣିଛି।
ଚିକେନ କଥା କହୁନି, ଆଳୁ ମସଲା। ବାପା କହୁଥିଲା ବାଡା, ମୁଁ କହୁଛି ବାଡା କହ, ଖରାବେଳେ ଖାଇକି ଶୋଇବ। କଣ ତମେ ସ୍କୁଲ ଆଇଲା କିଛି ଖାଇଲା ମୁଁ ଜାଣିନି। ସେଇଆ କହୁଥିଲା, କହିବୁ ଖରାବେଳେ ଖାଇକି ଶୋଇବ। ଏ ତ ସ୍କୁଲ ଆଇଲେ 12ଟାରେ, 12ଟାରୁ ପାଠ ଫାଠ କଣ ଟିକେ କଲେ।
ଦେଖନ୍ତୁ, ଗୋଟେ ଚିକେନ ତ ମସଲା କଷା ହେଲା ପରେ ଚିକେନ ଆଣିକି ତାକୁ ପକାଇଦେବା ଧୋଇକି। ସାଙ୍ଗମାନେ, ଯେତେବେଳେ ବି ଚିକେନ ରୋଷେଇ କରିବେ, ତାକୁ ଟିକେ ଧୋଇକି ପକାଇବେ, କାହିଁକିନା ତା ଦେହରେ ଯେଉଁ କାଠ ଗୁଣ୍ଡ ଫାଟ ଗୁଣ୍ଡ ଥିବ, ସବୁ ଧୋଇ ହେଇଯିବ ସେଥିରେ। ଧୋଇ ଦେଇକି ତାକୁ ଚିକଣ କରିକି ଚିକେନ ଦେହରେ ପକାଇବେ। ଚିକେନ ପକାଇ ତାକୁ ଭଲକି ସାଙ୍ଗମାନେ ଭଲକି କଷିଦେବା। କଷି ସାରିଲା ପରେ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଠି ଚିକେନ ତ ଭଲକି ତାକୁ କଷିଦେଲୁ ମସଲା ସାଙ୍ଗରେ। ଚିକେନ କଷି ହେଇଗଲା, ଚିକେନ ବି ଅଧା ସିଝା ହେଇଗଲା। ତା ଦେହରେ ପୁଣି ଆଳୁ ପକାଇଦେଲୁ। ଆଳୁକୁ ପକାଇକି ତାକୁ ଆଉ ଟିକେ ଭଲକି କଷିଦେଲେ ଚିକେନ ଏକାଥରେ ମସଲା ଦେହରେ ଆଳୁ ଆଉ ଚିକେନ ସିଝିଯିବ। ସିଝିଗଲା ପରେ ତାପରେ ତା ଦେହରେ ପାଣି ଦିଆହେବ। ଆଗକୁ କ'ଣ ହେଉଛି ଦେଖନ୍ତୁ ସାଙ୍ଗମାନେ, ଆଉ ଦେଖାଉଛି। ମୋତେ ତ ସାଙ୍ଗମାନେ ଚିକେନ ରାନ୍ଧି ଆସେନା। ମୋତେ ତ ମୁଁ ରୋଷେଇ ଭଲକି କରିପାରେନା, ମୁଁ ଚିକେନ ଟିକେ ରାନ୍ଧିପାରେନା। ଆଉ ସବୁ କରିବି, ଚିକେନ ମଟନ୍ ମୋତେ ସେଗୁଡ଼ା ଆସେନା ରୋଷେଇ। ଆଉ ଯେତେବେଳେ ବି କଲେ ସେଇ ସାନ କରିବ। ଆଉ ଦେଖନ୍ତୁ, ତାକୁ ଭଲକି ଆମେ ଟିକେ କଷି କଷି ଦେବା। କଷି କଷି ଦେଇକି ପାଣି ଦିଆହେବ।
ଦେଖନ୍ତୁ, ମୁଁ ଦେଖାଉଛି କେମିତି କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ କେତେ ନାଲି, ପୁରା ଟକ୍ ଟକ୍ ନାଲି ହେଇଛି। ଟେଷ୍ଟ ବି ସେମିତିଆ ହେବ, ଜାଣିଥିବେ। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଆଳୁ କଷା ହେଇଗଲା। ଏବେ ପାଣି ତା ଦେହରେ ଦେଇଦେବା। ଦେଖନ୍ତୁ କେମିତିଆ ନାଲି ତରକାରୀ ହେଇଛି। ତାକୁ ପାଣି ଭଲକି ଟିକେ ଦେଇଦେବା, ସେ ଫୁଟିବ। ଫୁଟି ସାରିଲା ପରେ ଚିକେନ୍ ଝୋଳ ହେଇଗଲା କମ୍ପ୍ଲିଟ୍। ଦେଖନ୍ତୁ, ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ପାଣି ଏ କଡ଼େଇରେ କ'ଣ ଜାଣିଦେବି, ସେ କଡ଼େଇରେ ଲୁଣ ଜାଣି ଦେଇଦେଲେ ଠିକ୍।
ସେତିକି ଦେ, ଆଳୁ ଦେଖାଏ।
ଆସିବି ଆଉ ଏ ମଙ୍ଗଳବାର କହୁଛି, ବୁଧବାର ଆଉ।
ଦେଖନ୍ତୁ, ଏଠି ତରକାରୀ ଫୁଟିଗଲାଣି ଆସିକି।
7ଟା ବେଳକୁ କିଏ ବାହାରିକି ଆସିବ ମ ସେଥିରେ?
ଫୁଟିଗଲା ପରେ ତା ଦେହରେ ହେଇଯିବ। ଏବେ ତରକାରୀ ହେଇଯିବ। ଫୁଟିଗଲା ପରେ ବେଶୀ ଆମର ପାଣି ଦିଆହେଇନି, ଅଳ୍ପ ପାଣି ଦେଇଛୁ, କାହିଁକିନା ଆମର ସେଥିରେ ଚିକେନ୍ ଆଳୁ ସବୁ ସିଝି ଯାଇଛି କଷାରେ।
ରହିଲେ ସକାଳ।
ଏବେ ତରକାରୀ ଫିନିଶ୍ ହେଇଯିବ। ତାପରେ ଖାଇଲାର ଭିଡ଼ିଓ ସାଙ୍ଗମାନେ ମୁଁ କରିନି, କାହିଁକିନା ମୋତେ ଟିକେ କରିନି, ମୋତେ ଟିକେ ଟାଇମ୍ ହେଲାନି ଇଆଡ଼େ, ମୁଁ କରିନି। ଏଇ ଭିଡ଼ିଓ ଦେଖନ୍ତୁ, ତରକାରୀ ହେଇଗଲା କମ୍ପ୍ଲିଟ୍। ଦେଖନ୍ତୁ, ଏଇ କେଡ଼େ ସୁନ୍ଦର ତରକାରୀ ହେଇଛି।
ଭିଡ଼ିଓ ତ ଆପଣମାନେ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, tata, good bye.